କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର ହିନ୍ଦୁ ଧର୍ମରେ ଖୁବ୍ ମହତ୍ତ୍ୱ ରହିଛି। ଏହି ମାସରେ ଅନେକ ଲୋକ ହବିଷ କରିଥାନ୍ତି, କାରଣ ଏହି ମାସଟି ପବିତ୍ର ତଥା ଧର୍ମ ମାସ ବୋଲି ସ୍କନ୍ଦ ପୁରାଣ ଓ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ହୋଇଛି। ତେଣୁ ଏହି ମାସରେ ଅନେକ ଲୋକ ଧର୍ମ କାର୍ଯ୍ୟ ପାଳନ କରିଥାନ୍ତି। ଶୈବ ପୁରାଣ ଅନୁସାରେ କାର୍ତ୍ତିକ ମାସ ସୋମବାର ଦିନ ଶିବ ମନ୍ଦିରରେ ଜଳ ଅର୍ପଣ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଜୀବନରୁ ଶାରୀରିକ ଯନ୍ତ୍ରଣା ଓ ରୋଗ ବୈରାଗ୍ୟ ଦୂର ହୋଇଯାଇଥାଏ। ସେଥିପାଇଁ କାର୍ତ୍ତିକ ମାସ ସୋମବାର ଦିନ ସମସ୍ତ ଶୈବପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥାଏ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା କୋର୍ଟ ନିକଟରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥ। ଅଞ୍ଚଳର ପ୍ରତ୍ୟକ୍ଷ ଓ ପ୍ରସିଦ୍ଧ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ କାଶୀ ବିଶ୍ଵନାଥ। ପ୍ରଭୁଙ୍କୁ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ମନ୍ଦିର ସ୍ଥାପନା କାଳରୁ ଭକ୍ତଙ୍କର ବିଶ୍ୱାସ ରହିଛି।
ଆମେ ଘର ପାଖରେ ତ ସବୁବେଳେ ମନ୍ଦିରକୁ ଆସିଥାଉଛୁ। ଏଠି ମନ୍ଦିର ଆସିଲା ପରେ ଆମକୁ ଖୁସି ବି ଲାଗୁଛି। ଆଉ ଏଠି ଆଳତି ନେଲା ପରେ ଆମେ ଖୁସି ଅନୁଭବ କରୁଛୁ। ଏଇଟା କାର୍ତ୍ତିକ ମାସ, ଏଇଟା ଧର୍ମ ମାସ, ସେଥିପାଇଁ ପ୍ରତି ସୋମବାର ହଉ କିମ୍ବା ପ୍ରତିଦିନ ମଧ୍ୟ ଆମେ ଆସିଥାଉ। ଭଗବାନଙ୍କର ତ ବିଶ୍ୱାସ ଅଛି, ଆଉ ଶିବ ହେଉଛନ୍ତି ପ୍ରତ୍ୟେକ ଇଷ୍ଟଦେବ। ସେ ଯେତେବେଳେ ଇଚ୍ଛା ସେତେବେଳେ ଡାକିଲେ ମଧ୍ୟ ସେ ଇଏ କରନ୍ତି, ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଆମେ ଶିବଙ୍କ ଉପରେ ବେଶୀ ବିଶ୍ୱାସ ଥିବାରୁ ଆମେ ଆସିଥାଉ।
ସୋମବାରରେ ପ୍ରଭୁ କାଶୀ ବିଶ୍ୱନାଥ ଭଗବାନଙ୍କ ପାଖରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କାର୍ତ୍ତିକ ମାସକୁ ପୁଣ୍ୟ ମାସ ବୋଲି ବିଶ୍ୱାସ ରହିଥିବା ହେତୁ ହବିଶିଆଳି ଓ ସୋମବାର ବ୍ରତଧାରୀଙ୍କ ପୂଜାର୍ଚ୍ଚନାରେ ପୁରା ପରିବେଶ ଭକ୍ତିମୟ ହୋଇଉଠିଛି।
କାଶୀ ବିଶ୍ୱନାଥଙ୍କ ଠାରେ ଆଜକୁ 22-25 ବର୍ଷ ହେଲା ଆମେ ସେବା କରି ଆସୁ। ଆଉ ପୁରାତନ ପୂର୍ବରୁ ପୂଜା ଚାଲିଅଛି। ମାଆଙ୍କର ପୂଜା, ମା ତାରାତାରିଣୀ ପ୍ରତ୍ୟେକ ଦେବୀ ତାଙ୍କର ପୂଜା କରୁଅଛୁ, ହନୁମାନଙ୍କ ବି ପୂଜା କରୁଅଛୁ। ଲୋକଙ୍କର ବିଶ୍ୱାସ ଯଦି ଅଛି ଏ କାଶୀ ବିଶ୍ୱନାଥ ମା ତାରାତାରିଣୀଙ୍କ ଠାରେ ମନସ୍କାମନା ପୂର୍ଣ୍ଣ କରି ଭକ୍ତମାନେ କାର୍ତ୍ତିକ ମାସରେ ଇଏ ଆମର 4ଟି ସୋମବାରରେ ପ୍ରତ୍ୟେକ ଦିନ ଭିଡ଼ ରହୁଛନ୍ତି।
ଏହି କାଶୀ ବିଶ୍ୱନାଥ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଭାବରେ ମା ତାରାତାରିଣୀ ଆବିର୍ଭାବ ହୋଇ ଅନେକ ଦିନରୁ ପୂଜା ପାଉଛନ୍ତି। ମା ସମସ୍ତ ଭକ୍ତଙ୍କର ମଙ୍ଗଳ ବିଧାନ କରନ୍ତି ବୋଲି ତାଙ୍କ ନିକଟକୁ ଭକ୍ତ ଧାଇଁ ଆସନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।